ବାଲେଶ୍ଵର ପୌରପାଳିକାର ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ। ପଥ ବିକ୍ରେତା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସହର ରାସ୍ତା ପାର୍ଶ୍ୱରୁ ବାଲେଶ୍ୱର ପୌରପାଳିକାର ଉଠା ଦୋକାନ ଉଚ୍ଛେଦ ପ୍ରତିବାଦରେ ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସହରର ସମସ୍ତ ଉଠା ଦୋକାନୀ ବ୍ୟବସାୟ ବନ୍ଦ ରଖିବା ସହ ଗାନ୍ଧୀ ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଓଡ଼ିଶା ପଥ ବିକ୍ରେତା ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ଯୋଗଦେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୌର କର୍ତ୍ତୃପକ୍ଷଙ୍କ ବିବେକହୀନ କାର୍ଯ୍ୟଧାରାକୁ କଡ଼ା ସମାଲୋଚନା କରିଥିଲେ। ତତ୍କାଳୀନ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିମୟ ଆଇନ 2014କୁ ପୌର କର୍ତ୍ତୃପକ୍ଷ ଖୋଲା ଉଲ୍ଲଂଘନ କରି ଚାଲିଥିବା ସେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉଚ୍ଛେଦ ପଥ ବିକ୍ରେତାଙ୍କୁ ଥଇଥାନ ପରେ ଉଚ୍ଛେଦ ପାଇଁ ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ବି ପ୍ରଶାସନ ଅବମାନନା କରି ଚାଲିଛନ୍ତି ବୋଲି ସେ ଆରୋପ ଉଠାଇଛନ୍ତି। ଏମିତିକି କରୋନା ବେଳେ ସରକାରଙ୍କ ପକ୍ଷରୁ ଉଠା ଦୋକାନୀଙ୍କୁ ଯୋଗାଇ ଦିଆଯାଇଥିବା ରିଲିଫ ଅର୍ଥ ବା ଆର୍ଥିକ ସହାୟତାକୁ ପୌର କର୍ତ୍ତୃପକ୍ଷ ଚଳୁ କରିଦେଇଥିବା ଶ୍ରୀ ଦାସ କହିଛନ୍ତି। ଉଚ୍ଛେଦ ଉଠା ଦୋକାନୀଙ୍କୁ ତୁରନ୍ତ ଥଇଥାନ କରିବା, ଉଚ୍ଛେଦ ପୂର୍ବରୁ ଭେଣ୍ଡିଂ କମିଟି ବୈଠକରେ ପ୍ରସ୍ତାବ ଅନୁମୋଦନ କରିବା, ସମସ୍ତ ଉଠା ଦୋକାନୀଙ୍କୁ କରୋନା ରିଲିଫ ଅର୍ଥ ପ୍ରଦାନ ଓ ଋଣ ପ୍ରଦାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଶ୍ରୀ ଦାସ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ପଥ ବିକ୍ରେତା ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି।
ଭାରତବର୍ଷର ପାର୍ଲାମେଣ୍ଟରେ ଏକ ଆଇନ ପ୍ରଣୀତ ହେଲା ହେଉଛି 2014 ମସିହାରେ। ସେ ଆଇନରେ ଦୁଇଟା କଥା ସେ କହିଲା ଯେ ଉଠା ଦୋକାନୀମାନଙ୍କୁ ରାସ୍ତାର ଏକ ଅଂଶ ସେମାନେ ବ୍ୟବହାର କରିକି ତା ବ୍ୟବସାୟ କରିବେ, ଲୋକଙ୍କୁ ସେବା ଯୋଗାଇବେ, ସେବା ଯୋଗାଉଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେମାନେ ନିଯୁକ୍ତି ପାଇଛନ୍ତି ଆଇନର କାର୍ଯ୍ୟକାରିତା ପାଇଁ। ଏଠି କିନ୍ତୁ ଦେଖାଯାଉଛି ବାଲେଶ୍ୱରରେ ଏକ୍ସେପସନ ହେଉଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ସେ ସବୁ 1800 ମସିହାର ଯୋଉ ଆଇନ ଥିଲା ସେ ଅନ୍ଧ ଆଇନ, ମଧ୍ୟଯୁଗୀୟ ବର୍ବରତା ଭିତରେ ଅଛନ୍ତି। ଏଠି ହୁଁ କଥାରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାହଉଛି। ଉଠା ଦୋକାନୀମାନଙ୍କ ପରିଚାଳନା ପାଇଁ ଟିଭିସି ଅଛି, ଟିଭିସିରେ ନିଷ୍ପତ୍ତି ହେବ, ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ ହେବ। ଇଏ ଟିଭିସି କି ପଚାରୁନାହାନ୍ତି 5 ପଇସାରେ। ମନ ଇଚ୍ଛା ହେଲା ଆଜି ରାତିରେ ସେଠି ହଟେଇ ଦିଅ, ତାଙ୍କ ଜିନିଷ ନଷ୍ଟ କରିଦେଉଛନ୍ତି, ଜିନିଷ ନଷ୍ଟ କରୁଛନ୍ତି, ତାଙ୍କ ପର୍ସନାଲ ସାଲେରୀରୁ ରିକଭରି ହେବ। କାରଣ ପୁନେ ମ୍ୟୁନିସିପାଲ କର୍ପୋରେସନର କମିଶନର ଜଣେ ଆଇଏଏସ୍, ସିନିୟର ଆଇଏଏସ୍, ତାଙ୍କ ବେତନରୁ କାଟ ହେଇକି ଦିଆହେଇଛି ଅତୀତରେ। ଏ ଅଧିକାରୀମାନେ ସେତିକି ବୁଝିବା ଅବସ୍ଥାରେ ନାହାନ୍ତି ଏବଂ ଏମାନେ ଏତେ ମିଛର ଆଶ୍ରୟ ନେଇଛନ୍ତି। ମୋଦିଙ୍କ ବଡ଼ ବାପା ବନେଇଗଲେଣି ହେଉଛି ମିଛ କହିବାରେ। ଯାଉ, ଆଜି ତିନିଟା କଥା ନେଇକି ଆନ୍ଦୋଳନ ହେଉଛି। ନମ୍ବର 1, ବେଆଇନ ଉଚ୍ଛେଦ ବନ୍ଦ କର, ଯେ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରେଇଛ, ବିକଳ୍ପ ବ୍ୟବସ୍ଥା ନ କରେଇଛ। ବିକଳ୍ପ ବ୍ୟବସ୍ଥା ନ କରେଇଥିବା ପର୍ଯ୍ୟନ୍ତ ଯିଏ ଯୋଉ ସ୍ଥାନରେ ଦୋକାନ କରିଥିଲା ସେଇ ସ୍ଥାନରେ ବା ତା ନିକଟତମ ସ୍ଥାନରେ ତାଙ୍କୁ ଦୋକାନ କରିବା ପାଇଁ ସୁଯୋଗ ଦିଅ। ଉଠା ଦୋକାନୀଙ୍କ ପାଇଁ ଓଡ଼ିଶା ସରକାର ଗୋଟେ ରିଲିଫ ଘୋଷଣା କଲେ, 3000 ଟଙ୍କା ମୁଣ୍ଡ ପିଛା। ସେ ରିଲିଫ ଉଠା ଦୋକାନୀମାନଙ୍କୁ ଦେବା ପରିବର୍ତ୍ତେ ପୌର ଅଧିକାରୀମାନଙ୍କ ଭିତରେ କେତେକ ଅତ୍ୟନ୍ତ ନୀଚ ସ୍ତରର ଚାନ୍ଦା ଆଦାୟ କରିବା, ଘୁଷ ଖାଇବା, ସେଇ କାମ କରିକି ଅଣ ଉଠା ଦୋକାନୀମାନଙ୍କୁ ବେଶ କିଛି ସଂଖ୍ୟାରେ ଅଣ ଉଠା ଦୋକାନୀଙ୍କୁ 3000 ଲେଖାଏଁ ରିଲିଫ ଦେଇକି ସେଥିରୁ କମିଶନ ଖାଇଛନ୍ତି। ତା ଉପରେ ଭିଜିଲାନ୍ସ ତଦନ୍ତ ହଉ। ତୃତୀୟ କଥା ହେଉଛି, ଭାରତ ସରକାର ପିଏମ୍ ସ୍ୱନିଧି ନାଁରେ ଏକ ଋଣ ଯୋଜନା ଘୋଷଣା କରିଛନ୍ତି, 10,000 ଟଙ୍କା ଋଣ ପାଇବେ। ତା ପାଇଁ ଅନଲାଇନରେ ଆବେଦନ କରାଯିବ। ଏଲ୍ଓଆର୍, ଲେଟର ଅଫ୍ ରେକମେଣ୍ଡେସନ ଦେବେ କିଏ? ମ୍ୟୁନିସିପାଲିଟି। ସିଏ ପୁଣି ଅନଲାଇନରେ ଦେବେ ଏବଂ ସେଇ ଅନଲାଇନରେ ପାଇଲା ପରେ ଲେଟର ଅଫ୍ ରେକମେଣ୍ଡେସନ ତାକେ ଭିତ୍ତି କରିକି ଆପ୍ଲାଏ କରିବେ ବ୍ୟାଙ୍କରେ ଋଣ ପାଇଁ। ବର୍ତ୍ତମାନ ଇଏ ପିକ୍ ଆଣ୍ଡ ଚୁଜ୍ ମେଥଡରେ ବାଲେଶ୍ୱର ମ୍ୟୁନିସିପାଲିଟି ଅଧିକାରୀମାନେ ସିଲେକ୍ଟିଭ ଏଲ୍ଓଆର୍ ଦେଉଛନ୍ତି, ସମସ୍ତଙ୍କୁ ଏଲ୍ଓଆର୍ ଦେଉନାହାନ୍ତି, ଯାହାଫଳରେ କି କେନ୍ଦ୍ର ସରକାରଙ୍କର ଏ ନୀତି ଏଠି କାର୍ଯ୍ୟକାରୀ ହୋଇପାରୁନି। ଇଏ ଅତ୍ୟନ୍ତ ନୀଚ ମାନସିକତା ନେଇକି ଯେଉଁ କାମ କରୁଛନ୍ତି ତା ବିରୁଦ୍ଧରେ ଜନଅସନ୍ତୋଷ ସୃଷ୍ଟି ହେଇଛି। ଉଠା ଦୋକାନୀମାନଙ୍କର ଜିନିଷ ବାର ବାର କି ନଷ୍ଟ କରୁଛନ୍ତି ଇଏ, ଏମାନଙ୍କ ବେତନରୁ ରିକଭରି ହେବା ଦରକାର, ନହେଲେ ୟାଙ୍କୁ ବାଲେଶ୍ୱର ଛାଡ଼ିବାକୁ ପଡ଼ିବ।
ଏହି ପ୍ରତିବାଦ ସଭାରେ ସଂଗଠନର ଟାଉନ ଉପସଭାପତି ଆବିଦ ଖାନ ପୌରୋହିତ୍ୟ କରିଥିବା ବେଳେ ସାଧାରଣ ସମ୍ପାଦକ ମୋହିନୀ ମୋହନ ପରିଡ଼ା ବିଭିନ୍ନ ଦାବି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଟାଉନ ଭେଣ୍ଡିଂ କମିଟି ସଦସ୍ୟ ଟିପିରି ସିଂ ଓ ରାମଚନ୍ଦ୍ର ପରିଡ଼ା, ସହ ସମ୍ପାଦିକା ଅଭିରାମ ପରିଡ଼ା, ତପନ ସିଟ୍, ଦେବେନ୍ଦ୍ର ଜେନା, ରାଜେଶ ପଣ୍ଡା, ଦିବାକର ଜେନା, ରାମକୃଷ୍ଣ ଦାସ, ଶେଖ ଇସଲାମ, ମନୋଜ ରାଠୋଡ଼, ପୂର୍ଣ୍ଣଚନ୍ଦ୍ର ଦାସ, ଶେଖ ରିଆଜ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।